ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆମ ଆଡ଼େ, ମାନେ ଘର ଆଡ଼େ ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ଆମର ତ ରୋଷେଇ ସରିଲାଣି। ଚାଲନ୍ତୁ, ବାପାଙ୍କୁ ଏବେ ଖାଇବାକୁ ଦେଇଛି, ଖାଉଛନ୍ତି ବାପା। ଆଉ ବର୍ଷାକୁ ଦେଖିଲେ କିଏ ଏମିତି ଓଦା ହେବାକୁ ଭଲ ପାଆନ୍ତି, ନିହାତି କମେଣ୍ଟ କରିବେ। ମୋତେ ତ ବର୍ଷାକୁ ଦେଖିଲେ ବହୁତ ବଢ଼ିଆ ଲାଗେ, ସେଇଥିପାଇଁ ହାତଟା ଓଦା କରିଦେଉଛି। ବର୍ଷା ରାଣୀ, ଦେଖନ୍ତୁ ବର୍ଷା କେତେ ଜୋର ହେଉଛି। ଗେଟ୍ ଖୋଲା ଅଛି। କେତେ ଜୋରେ ବର୍ଷା ହେଲାଣି ଦେଖୁନ।
ଅଳ୍ପ ଅଳ୍ପ, ହଁ, ଖାଉ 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 ଖାଉ, ହଁ, ଖାଉ ଖାଉ।
ମଲା ମୂଳରୁ ଦେଇନି, ଏମିତି ହଉଛ। ଧୀରେ ଧୀରେ ଯିବୁ।
ମୁଁ ଜାଣିନି ଗାଡ଼ି ଚଲାଉଛି।
ବର୍ଷା ହେଉଛି। ହଁ, ପୁଅ ତାର ଟ୍ୟୁସନ୍ ଗଲେ ତ ଟିକେ ନଠିଆ ମୋତେ ଭଲ ଲାଗିବନି। ହେ ହେ, ବିଲେଇ ପଶିଲାଣି।
ଏ ତୁ 2:30 ଆଣି ଖାଇନୁ?
ନାଇଁ ବା, ପୁଅ ଟ୍ୟୁସନ୍ ଗଲା ତ, ସେ ଗଲା ପରେ ଖାଇବି ଆଉ।
କାଇଁ? ଆରେ ମୁଁ ଶୋଇପଡ଼ିଛି, ମୁଁ ନିଦ ହେଲା ଦେଖିଲା ତୁ ଖାଉଛୁ ହଁ ତ।
ପୁଅଟା ଯାଇସାରି ମୁଁ ଖାଇବି, ଖାଇବା ସିନା ମାମା ଯିବି ହବ, ମୁଁ ସେଥିପାଇଁ କହୁଛି ଖାଇ ଯାଇସାରି।
କ'ଣ ମୁଁ ତ ଚିକେନ, ତୋର ଚିକେନ ରଖିଥିବୁ, ଖାଇବୁ ଆଉ। ନାଇଁ।
ରଖିଦେବି ପୁଅ ପାଇଁ ଆଉ। ଆଜି ଆମ ଚିକେନ।
ଚିକେନ ହାତ ଭଲ ଲାଗୁନି, ରୁଟି ହବ ଠିକ୍।
ହଁ, ସେଇଟା ସତ କଥା, ରୁଟିରେ ଭଲ ଲାଗୁଛି, ଭାତରେ ଆମ
ରାତିରେ ଚିକେନ, ଦିନରେ ମାଛ କରିବ ଠିକ୍।
ମାଛ ଆସିଥିଲା ବାପା ବୋଉ ପାଇଁ ଅଧ କିଲୋ, ଆମେ ପଖାଳ ଖାଇଦେଇଛୁ ନା ନା।
ଆଉ ନାହିଁ ମାଛ?
ମାଛ ତରକାରୀ ବାପା ବୋଉ ଖାଇଦେଲେ, ଦିଦି କ'ଣ ଖାଇବ ଆଉ କୋଉଠୁ ଆସିବ? କହୁଛି ସବୁ ଦିନ ଖାଲି ଝାଡ଼ୁଛି, ଇଏ ତ ଭଲ ଖାଲି ଧୂଳି ଧୂଳି ଭଲ।
ଘର ପୋଛି ନା ଏତେବେଳେ ନାଟକ କରିଥିଲା, ନାଟକ ଫଟାକ କରିନି, ଫଟାକ। ଖାଲି ଏଇ ଘର ପୋଛ ନା?
ସବୁ ପୋଛା ହବ ନା ଖାଲି ଘର ପୋଛା? ବାରଣ୍ଡା ଫାରଣ୍ଡା କାଲି ଗୁରୁବାର। ବର୍ଷା ହେଲେ ବି ମୁଁ ଘର ପୋଛିବି, ମୋତେ ମୋର ଗଲେ ଶାନ୍ତି ଲାଗିବ, ଜାଣିଛୁ?
ହଁ, ମୋବାଇଲ।
ଓ।
ମୋବାଇଲ।
କ'ଣ ମୋବାଇଲ?
ମୋବାଇଲ।
ମୋ କୋଉଠି ଅଛି ତୁ ଜାଣିନୁ?
ନେଇଛୁ ହଁ ନା?
କ'ଣ ହଉଛୁ?
ମୋବାଇଲ ଆଣିବି।
କ'ଣ ମୋବାଇଲ ଆଣିବୁ?
ଘଣ୍ଟି ଗୁରା ଥିଲା, ଘଣ୍ଟି ଗୁରା।
ଏଇ ବାଜିବ ମୁଣ୍ଡ।
ଏଇଥିରେ।
ତୁ ଟୋକା ଖାଲି ଏମିତି ହଉଛୁ ନ କହିବାକୁ। ତା କାହିଁ ଖୋଲିଲୁ କହିଲୁ?
ଖୋଲିଦେଲି ଆଉ।
ସେ କ'ଣ ହଉଛି କ'ଣ ତୋର ଧନ? କ'ଣ ହଉଛି ସେଟା? କାହିଁ କାଢୁଛୁ କହିଲୁ? ହଁ, ବୋଲ ବମ ଖାଲି ବାହାରିଲା। ବୋଲ ବମ ମାସ ହେଲାନି ଯେ ତୋ ଖାଲି ବୋଲ ବମ ବୋଲ ବମ କହୁଛୁ ମାସ ଗଲା ଗଲା ପର୍ଯ୍ୟନ୍ତ। ସେଗୁଡ଼ା କାହିଁ କାଢୁଛୁ କହିଲୁ? କାହିଁ କାଢୁଛୁ ସେଗୁଡ଼ା?
ଚାଟ ଘଣ୍ଟି।
ତୋର ସବୁବେଳେ ଗୋଟେ କାମକୁ ଦଶ କାମ।
ଓ ହୋଇବେ, ଏଇଟା ଏଠି ଅଛି କଟରଟା।
କାହିଁ କାଢୁଛୁ ଖଟ ଅସନା କାହିଁ କରୁଛୁ ତୁ?
ଆପଣ ସଦା ଥିଲି କଟର ମେସିନ୍ କରିବେ।
ଗେଠା ମେସିନ୍ କରିବୁ ନା।
ଗ୍ରୀସ୍ ଫିସ୍ ଦେଇକି ଆକୁ ପୁରା ଅଏଲିଂ କରିଥିଲି, ଖୋଲିକି ଦେଖିଲା ଫେଁ।
ପେଁ।
ପାୟା ପଢିବୁନି?
ଆଜି ଗୋଟେ ଦିନ ରିଲାକ୍ସ, 2 ଦିନ ପଢ଼ିବି।
କାଲି କଣ ଅଛି ପଢିନ?
କାଲି ନାହିଁ କି ପରଦିନ ନାହିଁ, ତା କାଲି ଯାଇକି।
ହଁ, ପଢୁନୁ।
2 ଦିନ ନେଇଲେ ସେ କ'ଣ ମ୍ୟାଥ ଆଜି ମ୍ୟାଥ କ'ଣ ସାର୍ କାଲି ଯୋଉ 50ଟା କୋଶ୍ଚିନ୍ ଦେଇଥିଲେ ଆଜି କଲି। ସାର୍ କହିଲେ କାଲି ସେ ମ୍ୟାଥ ସାର୍ ଆସିବେ। ବାହୁଡ଼ା ଦିନ ବି ଆମର 2 ଦିନ ଖୋଲା, ସକାଳ ସାର୍ ଆସିବେ।
ହଁ, ବାହୁଡ଼ା ଦିନ ଖୋଲିବ।
2ଟା। ମୁଁ ସେ କଥା ସାର୍ଙ୍କୁ କହିଲି, ସାର୍ 2 2:30ରୁ 4ଟା ଯାଏଁ ହେଉଛି, 4ଟାରୁ ମୁଁ ଘରୁ ପଳେଇବି, ମୁଁ ରଥ ଟାଣିବାକୁ ଯିବି ତୁମର ଆଉ କ'ଣ।
ରଥଟା ଫୋନ କରିବୁ ତୁ ସାର୍ଙ୍କୁ, ସେ ଯୋଉ ଫର୍ଜି ସାର୍ଙ୍କୁ।
ହଁ, ତାଙ୍କୁ ଫୋନ କରିବି, ତାଙ୍କୁ କହିଦବା ଆମ ଆଇଡି ନା କହିଦବା।
କହିଦେଇକି ଯୋଉ ଭିଡ଼ିଓ କଲ୍ କରି ଦେଖେଇକି ନମସ୍କାର କରେଇଦେବୁ।
ଏ ସ୍କ୍ରୁ ଭିଡ଼ି ନାଲି ହେଇଯାଇଛି ହାତ। ସ୍କ୍ରୁଟା।
କାଇଁ ଏମିତି କରୁଛୁ?
ଆଉ ମେସିନ୍ ନା ସ୍କ୍ରୁଟା ଖୋଲି।
ଏଠି ରାତି ପାଇଁ ପୁଅ ତାର ଅଣ୍ଡା ନେଇ ଆସିଥିଲା, ତାକୁ ଏଠି ସିଝେଇକି ଛଡ଼େଇଦେଲି। ତାର ଆଉ ଚିକେନ୍ ତରକାରୀ ଥିଲା, ଆଉ ଆମର ରାତି ତ ସୋୟାବିନ୍ ତରକାରୀ କରିଛି। ଏଠି ସମସ୍ତେ ଖାଇବେ। ଭିଡ଼ିଓଟି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ ଦେବେ। ଫେର ଗୋଟେ ସୁନ୍ଦର ବ୍ଲଗ୍ରେ ଆସିବି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।